ମହାକାଳଙ୍କ ଶରଣରେ ଅଭିନେତା ଅକ୍ଷୟ କୁମାର। ଜନ୍ମଦିନ ଅବସରରେ ପରିବାର ସହ ମଧ୍ୟପ୍ରଦେଶ ଉଜ୍ଜୈନର ପ୍ରସିଦ୍ଧ ମହାକାଳଙ୍କ ମନ୍ଦିରରେ ପହଞ୍ଚି ଅକ୍ଷୟ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ନେଇଛନ୍ତି। ଅକ୍ଷୟଙ୍କ ସାଥିରେ ଭଉଣୀ ଅଳକା, ଭାଣିଜୀ ସିମର ଏବଂ ପୁଅ ଆରବକୁ ମଧ୍ୟ ଦେଖିବାକୁ ମିଳିଛି। ଶନିବାର ସକାଳୁ ସକାଳୁ ପହଞ୍ଚିବା ସହିତ ମହାକାଳଙ୍କ ଭସ୍ମ ଆଳତୀରେ ସାମିଲ ହୋଇଥିଲେ। ଅକ୍ଷୟ କହିଛନ୍ତି, ଜନ୍ମଦିନରେ ମହାକାଳଙ୍କ ଦର୍ଶନ ତାଙ୍କ ପାଇଁ ସବୁଠୁ ବଡ଼ ଉପହାର ଏବଂ ଆଶୀର୍ବାଦ। ନିକଟରେ ରିଲିଜ୍ ହୋଇଥିବା OMG 2ର ସଫଳତା ପରେ ଆଗକୁ ଅକ୍ଷୟଙ୍କ ଏକାଧିକ ହାଇ ବଜେଟ୍ ସିନେମା ଆସୁଛି। କିଛିଦିନ ମଧ୍ୟରେ ରିଲିଜ୍ ହେବ ମିଶନ ରାଣୀଗଞ୍ଜ। ମହାକାଳଙ୍କ ଶରଣରେ ଅଭିନେତା ଅକ୍ଷୟ କୁମାର। ଜନ୍ମଦିନ ଅବସରରେ ପରିବାର ସହ ମଧ୍ୟପ୍ରଦେଶ ଉଜ୍ଜୈନର ପ୍ରସିଦ୍ଧ ମହାକାଳଙ୍କ ମନ୍ଦିରରେ ପହଞ୍ଚି ଅକ୍ଷୟ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ନେଇଛନ୍ତି। ଅକ୍ଷୟଙ୍କ ସାଥିରେ ଭଉଣୀ ଅଳକା, ଭାଣିଜୀ ସିମର ଏବଂ ପୁଅ ଆରବକୁ ମଧ୍ୟ ଦେଖିବାକୁ ମିଳିଛି। ଶନିବାର ସକାଳୁ ସକାଳୁ ପହଞ୍ଚିବା ସହିତ ମହାକାଳଙ୍କ ଭସ୍ମ ଆଳତୀରେ ସାମିଲ ହୋଇଥିଲେ। ଅକ୍ଷୟ କହିଛନ୍ତି, ଜନ୍ମଦିନରେ ମହାକାଳଙ୍କ ଦର୍ଶନ ତାଙ୍କ ପାଇଁ ସବୁଠୁ ବଡ଼ ଉପହାର ଏବଂ ଆଶୀର୍ବାଦ। ନିକଟରେ ରିଲିଜ୍ ହୋଇଥିବା OMG 2ର ସଫଳତା ପରେ ଆଗକୁ ଅକ୍ଷୟଙ୍କ ଏକାଧିକ ହାଇ ବଜେଟ୍ ସିନେମା ଆସୁଛି। କିଛିଦିନ ମଧ୍ୟରେ ରିଲିଜ୍ ହେବ ମିଶନ ରାଣୀଗଞ୍ଜ।